ନମସ୍କାର, ଓଡ଼ିଶା ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ବୃହସ୍ପତି ଚଳନ। 2019ରେ ନଭେମ୍ବର ମାସ 5 ତାରିଖ ଦିନ ବୃହସ୍ପତି ବିଛା ରାଶିକୁ ଛାଡ଼ିକି ନିଜର ସ୍ୱଘର ମୂଳା ଧନୁକୁ ପ୍ରବେଶ କରୁଛନ୍ତି। ଏହାଦ୍ୱାରା ଆପଣଙ୍କ ରାଶି ହେଉନାହାନ୍ତି ତା ପ୍ରଭାବିତ, ଏ ବିଷୟରେ ଆସନ୍ତୁ ଜାଣିନେବା। ଆପଣଙ୍କର ଯଦି ଜାତକରେ କିମ୍ବା ଆପଣଙ୍କର ଗୋଚରରେ ଆପଣଙ୍କର ଯଦି ବୃହସ୍ପତି ଶୁଭରେ ଥାଏ, ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରଦାନ କରିବା ସହିତ ଜାତକ ଏବଂ ଗୋଚରରେ ଯଦି ବୃହସ୍ପତି ଅଶୁଭ ଥାଏ, ଅଶୁଭ ଫଳ ପ୍ରଦାନ କରିଥାଏ। ତେବେ ଏଇ ଯେଉଁ 2019 ନଭେମ୍ବର ମାସରେ ଯେଉଁ ବୃହସ୍ପତି ଚଳନ ଘଟୁଛି, କେଉଁ ରାଶିରେ ଅଛି ଶୁଭାଶୁଭ, ଏହି ବିଷୟ ନେଇକି ଦେଖିନେବା। ପ୍ରଥମେ ଆସନ୍ତୁ ଦେଖିନେବା ଆମର ବୃହସ୍ପତି କ'ଣ। ବୃହସ୍ପତି ହେଉଛନ୍ତି ଆମର ଗ୍ରହଙ୍କର ଭିତରେ ଶ୍ରେଷ୍ଠ। ବୃହସ୍ପତି ହେଉଛନ୍ତି ଦେବଗୁରୁ, ବୃହସ୍ପତି ହେଉଛନ୍ତି ବିଦ୍ୟାକାରକ ଗ୍ରହ, ବୃହସ୍ପତି ହେଉଛନ୍ତି ଆପଣଙ୍କର ପଣ୍ଡିତକାରକ ଗ୍ରହ, ବୃହସ୍ପତି ହେଉଛନ୍ତି ଆପଣଙ୍କର ସବୁ ଲକ୍ଷ୍ମୀକାରକ ଗ୍ରହ। ବୃହସ୍ପତି ଜାତକରେ ଯଦି ବହୁତ ଭଲ କ୍ଷେତ୍ରରେ ଥାଏ କିମ୍ବା ଗୋଚରରେ ଭଲ ଫଳ ଥାଏ, ବହୁତ ଶୁଭାଶୁଭ ଫଳ ସହିତ ଆପଣଙ୍କର ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ, ବିଦେଶଗ୍ରସ୍ତ, ସନ୍ତାନ ପ୍ରାପ୍ତି, ଐଶ୍ୱର୍ଯ୍ୟ ପ୍ରାପ୍ତି ଇତ୍ୟାଦି ବହୁତ କିଛି ଦେଇଥାଏ। ତେବେ ବୃହସ୍ପତି ଅଶୁଭ ଥିଲା ବେଳକୁ ଠିକ୍ ତାର ଓଲଟା ଫଳଟା ମଧ୍ୟ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଧନୁ ରାଶିରେ ବୃହସ୍ପତି ଯେଉଁ ଚଳନ ହେଉଛନ୍ତି, ଧନୁ ଏବଂ ମୀନ ହେଉଛନ୍ତି ବୃହସ୍ପତିଙ୍କର ନିଜସ୍ୱ ଦୁଇଟା ଘର। ବୃହସ୍ପତି ଯେତେବେଳକୁ ନିଜ ଘରକୁ ଯାଇଥାନ୍ତି, ବହୁତ ଖୁସି ମନରେ ଯାଇଥାନ୍ତି। କିଏ ବା ନିଜ ଘରକୁ ଗଲାବେଳକୁ ଖୁସି ନ ହେବ? ସେମିତି ବୃହସ୍ପତି ମଧ୍ୟ ନିଜ ଘରକୁ ଯାଉଛନ୍ତି ଏବଂ ବହୁତ ଖୁସିରେ ମଧ୍ୟ ଅଛନ୍ତି। ଏହାଦ୍ୱାରା ଆପଣଙ୍କର ଲାଇଫରେ ପୁଣି କି କି ଚେଞ୍ଜ ଆସୁଛି। ତା ଛଡ଼ା ବୃହସ୍ପତି ଏଇଠି ଯେତେବେଳକୁ ଧନୁ ଘରକୁ ଯାଉଛନ୍ତି, ଧନୁରେ ଆଧ୍ୟାତ୍ମିକ ଗ୍ରହ କେତୁ ମଧ୍ୟ ଅବସ୍ଥିତ ରହିଛନ୍ତି, ତାଙ୍କୁ ପାଛୋଡ଼ି ନେବା ପାଇଁ, ନିଜ ଘରକୁ ପାଛୋଡ଼ି ନେବା ପାଇଁ। ଧନୁରେ ବୃହସ୍ପତି ଏବଂ କେତୁ ଯେହେତୁ ଏକାଠି ରହିଛନ୍ତି, ଆପଣଙ୍କର ଆଧ୍ୟାତ୍ମିକ ଲାଇନ୍ ପ୍ରତି ଏହା ବହୁତ ଇମ୍ପ୍ରୁଭମେଣ୍ଟ ହେଲା ବେଳକୁ କିଛିଟା କ୍ଷେତ୍ରରେ ମଧ୍ୟ ନେଗେଟିଭ ଫଳ ଦେଇଥାଏ। ଏହି ବିଷୟରେ ତ ଆମର ନେକ୍ସଟ ଭିଡ଼ିଓରେ ସବୁ ଆଲୋଚନା କରିନେବା। ମାତ୍ର ଏବେ ଦେଖିନେବା ବୃହସ୍ପତି ଯେଉଁ ଚଳନ ହେଉଛନ୍ତି, କେଉଁ କେଉଁ ରାଶିରେ ବହୁତ ଶୁଭ ଫଳ ପ୍ରଦାନ କରୁଛନ୍ତି। ପ୍ରଥମ ରାଶି ହେଉଛି ବିଛା ରାଶି। ବିଛା ରାଶିରେ ବୃହସ୍ପତି ଦ୍ୱିତୀୟ ଘରକୁ ଯାଉଛନ୍ତି। ତାପରେ ଆସୁଛି ଆପଣଙ୍କର ନେକ୍ସଟ ଶୁଭ ରାଶି ହେଉଛି ସିଂହ। ତାପରେ ନେକ୍ସଟ ଶୁଭ ରାଶି ହେଉଛି ଆପଣଙ୍କର ମିଥୁନ। ତାପରେ ନେକ୍ସଟ ଶୁଭ ରାଶି ଆପଣଙ୍କର ହେଉଛି ମେଷ ଏବଂ ତା ପର ରାଶି ହେଉଛି କୁମ୍ଭ। ଆପଣଙ୍କର ବିଛାକୁ ଦ୍ୱିତୀୟ ବୃହସ୍ପତି ହେଲା ବେଳକୁ ସିଂହକୁ ପଞ୍ଚମ ବୃହସ୍ପତି, ମିଥୁନକୁ ସପ୍ତମ ବୃହସ୍ପତି, ମେଷକୁ ନବମ ବୃହସ୍ପତି, କୁମ୍ଭକୁ ହେଉଛି ଏକାଦଶ ବୃହସ୍ପତି। ତେଣୁ ଦର୍ଶକ ବନ୍ଧୁ, ଏହି ଯଦି ରାଶି ଭିତରେ ଆପଣଙ୍କ ରାଶି ଅଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ବସିଯାଆନ୍ତୁ। ବହୁତ ଶୁଭାଶୁଭ ଫଳ ନେଇକି ଆପଣଙ୍କର ଆଗକୁ 13 ମାସ ଆସିବ। ତେଣୁ ଏହି ବିଷୟରେ ଆଗକୁ ଆହୁରି ଡିଟେଲରେ ଆଲୋଚନା କରିବା, ମାତ୍ର ଆପଣ ନିଶ୍ଚିନ୍ତ ଭାବରେ ଆମ ସହିତ ଜଡ଼ିତ ରୁହନ୍ତୁ। ଯଦି ଆପଣଙ୍କୁ ଏଇ ଆମର ଭିଡ଼ିଓଟି ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର କ'ଣ ଫିଡ଼ବ୍ୟାକ୍ ଦେବା ଦରକାର, ଆମର କମେଣ୍ଟ ବକ୍ସରେ ମଧ୍ୟ ଲେଖିକି ପଠାନ୍ତୁ। ଧନ୍ୟବାଦ।